ବନ୍ୟପ୍ରାଣୀଙ୍କ ପାଇଁ ମରଣଯନ୍ତା ପାଲଟିଛି ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଅନ୍ତର୍ଗତ ପାଣିଗୋଛା ପଶ୍ଚିମ ବନାଞ୍ଚଳ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଶାଳଭୋଗା ଜଙ୍ଗଲ। ପ୍ରତିବର୍ଷ ଏହି ସ୍ଥାନରେ ଶହ ଶହ ବନ୍ୟଜନ୍ତୁ ଦ୍ରୁତଗାମୀ ଗାଡ଼ି ଧକ୍କାରେ ମୃତ୍ୟୁବରଣ କରୁଥିବା ବେଳେ ବନ ବିଭାଗ ଏହାର ଟେର୍ ବି ପାଉନଥାଏ। କିନ୍ତୁ ଅଳ୍ପ ଦିନ ତଳେ ଏକ ଦ୍ରୁତଗାମୀ ଅଜଣା ଗାଡ଼ି ଧକ୍କାରେ ଏକ ବିରଳ ପ୍ରଜାତିର ଚିତାବାଘର ମୃତ୍ୟୁ ପରେ ବନ ବିଭାଗର ନିଦ୍ରାଭଙ୍ଗ ହୋଇଛି। ମହାବାତ୍ୟାକୁ ତାଟିବାଡ଼ ଭଳି କେବଳ କେତୋଟି ଫଳକ ମାରି ବନ ବିଭାଗ ତାର ଦାୟିତ୍ୱ ସାରିଦେଲା ଭଳି ମନେ ହେଉଛି। ଏଠି ପ୍ରଶ୍ନ ଉଠୁଛି, ଫଳକ ନିର୍ଦ୍ଦେଶାବଳୀକୁ କ'ଣ ଗାଡ଼ି ଚାଳକ ମାନିବେ? ଏହା କ'ଣ ବନ୍ୟପ୍ରାଣୀ ସୁରକ୍ଷାର ଏକମାତ୍ର ସମାଧାନ? ବନ୍ୟପ୍ରାଣୀଙ୍କ ସୁସ୍ୱାଦୁ ମାଂସ ଝୋଳରେ ପାଟି ସୁଆଦ କରୁଥିବା ବନ ବିଭାଗର ତଳିଆ କର୍ମଚାରୀମାନେ କ'ଣ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବେ? ତେବେ ଦେଖିବାକୁ ବାକି ରହିଲା କେବେ ହେଉଛି ଏ ସମସ୍ୟାର ସ୍ଥାୟୀ ସମାଧାନ। ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।